ଆଜିର ଭିଡ଼ିଓରେ ଆମେ ଜାଣିବା ଗାଉଟ୍ କିମ୍ବା ୟୁରିକ୍ ଏସିଡ୍ ବିଷୟରେ। ୟୁରିକ୍ ଏସିଡ୍ ଯେତେବେଳେ ବି ଗୋଟେ ଲୋକ ଶୁଣେ କି ତା ବ୍ଲଡ଼ରେ ୟୁରିକ୍ ଏସିଡ୍ର ପରିମାଣ ବେଶୀ ଆସିଛି, ସେ ତାକୁ ଭାବେ ଜଏଣ୍ଟ ପେନ୍। ଯେକୌଣସି ଜଏଣ୍ଟ ପେନ୍ ହେଲେ ବି ବହୁତ ଗୁଡ଼ା ପେସେଣ୍ଟ ନିଜେ ନିଜେ ଯାଇକି ଭାବନ୍ତି ଏଇଟା ୟୁରିକ୍ ଏସିଡ୍ ପାଇଁ ହେଇଛି, ଆଉ ଚେକ୍ କରିଦିଅନ୍ତି, ଆଉ ୟାକୁ ତାକୁ ପଚାରିକି ତାର ମେଡ଼ିସିନ ବି ଆରମ୍ଭ କରିଦିଅନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିପାରିବା କି କେଉଁ ଟାଇପ୍ର ଜଏଣ୍ଟ ପେନ୍ରେ ୟୁରିକ୍ ଏସିଡ୍ ଗୋଟେ କାରଣ ଥାଏ ଜଏଣ୍ଟ ପେନ୍ ହେବାର, ୟୁରିକ୍ ଏସିଡ୍ ଯଦି ବ୍ଲଡ଼ରେ ବାହାରିବ ଆମେ କ'ଣ କରିବା, ଆମର ଜଏଣ୍ଟ ପେନ୍ ଯଦି ୟୁରିକ୍ ଏସିଡ୍ ପାଇଁ ହେଉଛି କ'ଣ ମେଡ଼ିସିନ ଖାଇବା ଆଉ କ'ଣ ମେଡ଼ିସିନ ନ ଖାଇବା, ୟୁରିକ୍ ଏସିଡ୍ ବଢ଼ିବାରୁ ବଞ୍ଚିବା ପାଇଁ ଆମେ କ'ଣ କରିପାରିବା, ଆଉ ୟୁରିକ୍ ଏସିଡ୍ର ଟ୍ରିଟମେଣ୍ଟ ପାଇଁ ଆମେ କ'ଣ କରିପାରିବା। ତ ଆସନ୍ତୁ ଡିଟେଲରେ ଏଇ ୟୁରିକ୍ ଏସିଡ୍ ବିଷୟରେ ଆମେ ଜାଣିବା। ତ ୟୁରିକ୍ ଏସିଡ୍ଟା ଫାର୍ଷ୍ଟ ଜାଣିବା। ୟୁରିକ୍ ଏସିଡ୍ ଗୋଟେ ବଡ଼ିର ମେଟାବୋଲାଇଟ୍, ଯେଉଁଟା ଯେତେବେଳେ ପ୍ରୋଟିନ୍ ଆମର ମେଟାବୋଲାଇଜ୍ ହୁଏ, ଲାଷ୍ଟରେ ୟୁରିକ୍ ଏସିଡ୍ଟା ଗୋଟେ ବଳକା ଭାବରେ ବଞ୍ଚିଯାଏ। ଆପଣ ଏକ୍ଜାମ୍ପଲ୍ ବୁଝନ୍ତୁ, ମନେ କରନ୍ତୁ ଆପଣ ଆଖୁ ରସ ପିଉଛନ୍ତି। ଆଖୁ ଯେତେବେଳେ ଆଖୁକୁ ଆମେ ରସ କାଢ଼ୁ, ତାର ଯେଉଁ ଚୋପାଟା ବାହାରିଯାଏ, ସେଟା ଯେମିତି ୱେଷ୍ଟ ମେଟେରିଆଲ୍, ଆମେ ତାଙ୍କୁ ଫିଙ୍ଗି ଦେଉ, ସେମିତି ୟୁରିକ୍ ଏସିଡ୍ ଆମ ଦେହରେ ଗୋଟେ ୱେଷ୍ଟ ମେଟେରିଆଲ୍, ତାକୁ କିଡ଼ନୀ ଧୀରେ ଧୀରେ ଫିଲ୍ଟର କରିକି ଫିଙ୍ଗିଦିଏ। କିନ୍ତୁ ବ୍ଲଡ଼ରେ ସବୁବେଳେ କିଛିଟା ୟୁରିକ୍ ଏସିଡ୍ ରହିଯାଏ, ଯେଉଁଟାକି ନର୍ମାଲ ଲେଭେଲ୍, ଆଉ normal level of uric acid ସମସ୍ତଙ୍କ ଦେହରେ ଥାଏ। ଏଇଟା ମେଲ୍ କେସ୍ରେ 3ରୁ 7 ମିଲିଗ୍ରାମ ପର୍ଯ୍ୟନ୍ତ ହେଇପାରେ ଓ ଫିମେଲ୍ରେ 2ରୁ 6 ପର୍ଯ୍ୟନ୍ତ ନର୍ମାଲି ହେଇପାରେ। ଅଲଗା ଅଲଗା ଲ୍ୟାବୋରେଟୋରୀରେ ୟାର ଭ୍ୟାଲ୍ୟୁ ଅଲଗା ଅଲଗା ଚେଞ୍ଜ ବି ହେଇପାରେ। ନର୍ମାଲ ଲେଭେଲ୍ ଯାଏ ଥିଲେ ଏଇଟା କିଛି ଅସୁବିଧା କରେନି, କିନ୍ତୁ ଯଦି ୟୁରିକ୍ ଏସିଡ୍ ଲେଭେଲ୍ ବଢ଼ୁଛି ତାହେଲେ ଆମକୁ କେତେଟା ପ୍ରୋବ୍ଲେମ୍ ୟୁରିକ୍ ଏସିଡ୍ କରେ। ଆସନ୍ତୁ ଜାଣିବା ଏଇଟା କ'ଣ କ'ଣ ପ୍ରୋବ୍ଲେମ୍ କରିପାରେ। ତ ଫାର୍ଷ୍ଟ ହେଉଛି ଏସିମ୍ପଟୋମେଟିକ୍ ହାଇପର ୟୁରିସେମିଆ, ମାନେ ୟୁରିକ୍ ଏସିଡ୍ଟା ବଢ଼ିଗଲା କିନ୍ତୁ ଆମକୁ କିଛି ତକଲିଫ ସେଟା କରୁନି। ଏଟା ହେଲା ଏସିମ୍ପଟୋମେଟିକ୍ ହାଇପର ୟୁରିସେମିଆ। ଏଥିରେ କିଛି କରିବାର ନଥାଏ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏଇଟା ଆମକୁ କିଛି ପ୍ରୋବ୍ଲେମ୍ କରୁଛି କିମ୍ବା ଡକ୍ଟର ଆମକୁ ମେଡ଼ିସିନ ଦେଇଛନ୍ତି। 2 ନମ୍ବର ହେଉଛି ଏକ୍ୟୁଟ୍ ଗାଉଟ୍, ଯେଉଁଥିରେ କି ଏକ୍ୟୁଟ୍ କେତେଟା ଆମର ଜଏଣ୍ଟରେ ପେନ୍ ହୁଏ, ଯେଉଁଟା ୟୁରିକ୍ ଏସିଡ୍ ପାଇଁ ହେଇଥାଏ, ଆଉ ତାର ସଡନ୍ ଟ୍ରିଟମେଣ୍ଟ ଆମକୁ ଦରକାର ପଡ଼େ। 3 ନମ୍ବର ହେଉଛି କ୍ରନିକ୍ ଗାଉଟ୍। ଏଇ ଯେଉଁ ୟୁରିକ୍ ଏସିଡ୍ ଅଛି, ଏଇଟା ଛୋଟ କ୍ରିଷ୍ଟାଲ ଫର୍ମରେ ଥାଏ, ମାନେ କ୍ରିଷ୍ଟାଲ କହିଲେ ଯେମିତି ଚିନିର କ୍ରିଷ୍ଟାଲ ଥାଏ, ସେମିତି ଛୋଟ ଛୋଟ କ୍ରିଷ୍ଟାଲ ୟୁରିକ୍ ଏସିଡ୍ର ଥାଏ। ଏଇଟା ଯାଇକି ଜଏଣ୍ଟର ଭିତରେ ଡିପୋଜିଟ୍ ହେଇଯାଏ ଆଉ ଜଏଣ୍ଟକୁ ଧୀରେ ଧୀରେ ଖରାପ କରିଦିଏ ଆଉ ଆମକୁ ପେନ୍ ଆରମ୍ଭ ହେଇଥାଏ। ତାର ଗୋଟେ ଅଲଗା ଟ୍ରିଟମେଣ୍ଟ ହୁଏ, ସେଟା ବିଷୟରେ ଆମେ ଡିଟେଲରେ ଏବେ ଜାଣିବା। 4 ନମ୍ବର ହେଉଛି ୟୁରେଟ୍ ନେଫ୍ରୋପାଥି, ମାନେ ୟୁରେଟ୍ ଯଦି ବେଶୀ ବଢ଼ିଯାଇଛି ଆମ ଦେହରେ, ଧୀରେ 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 ଆମ କିଡ଼ନୀଟାକୁ ଡ୍ୟାମେଜ୍ କରିଦେବ, ତାକୁ କୁହନ୍ତି ୟୁରେଟ୍ ନେଫ୍ରୋପାଥି। ଏବେ ଆସନ୍ତୁ ଜାଣିବା ସବୁଠାରୁ କମନ୍ ଯେଉଁଟାକୁ ୟୁରିକ୍ ଏସିଡ୍ ପାଇଁ ବେମାରୀ ହେଇଥାଏ। ଗୋଟେ ହେଉଛି ଏକ୍ୟୁଟ୍ ଗାଉଟ୍ ଆଉ ଗୋଟେ ହେଉଛି କ୍ରନିକ୍ ଗାଉଟ୍ କିମ୍ବା କ୍ରନିକ୍ ଆର୍ଥ୍ରୋପାଥି। ଏକ୍ୟୁଟ୍ ଗାଉଟ୍ କିମ୍ବା ୟୁରିକ୍ ଏସିଡ୍ ବଢ଼ିବା ଯୋଗୁରୁ ଯେଉଁ ପେନ୍ଟା ହୁଏ, ତାକୁ ଆମେ ଏକ୍ୟୁଟ୍ ଗାଉଟ୍ କହୁ। ଏଥିରେ ଯେଉଁ ଜଏଣ୍ଟଟା ସବୁଠାରୁ ବେଶୀ ଇନଭଲ୍ଭ ହୁଏ, ସେଟା ହେଉଛି ବୁଢ଼ା ଆଙ୍ଗୁଠି, ଆମ ଗୋଡ଼ର ବୁଢ଼ା ଆଙ୍ଗୁଠି। ଏଇଟା ୟୁଜୁଆଲି ରାତିରେ ହେଇଥାଏ। ଜଏଣ୍ଟଟା ପୁରା ଲାଲ ହେଇଯାଏ, ଫୁଲିଯାଏ ଆଉ ସଡନ୍ ବହୁତ ବେଶୀ ପେନ୍ ଆରମ୍ଭ ହୁଏ, ଯେଉଁଥିପାଇଁ ପେସେଣ୍ଟ ବହୁତ ଥର ଆମ ପାଖକୁ ଆସନ୍ତି। ତ ଏଇଟା ହେଉଛି କ୍ଲାସିକାଲ ପ୍ରେଜେଣ୍ଟେସନ୍, କିନ୍ତୁ ଜରୁରୀ ନାହିଁ ସେମିତି ହିଁ ହେବ। ଏଇଟା ଆପଣଙ୍କର ଗୋଡ଼ର ଜଏଣ୍ଟ, ଏଙ୍କଲ୍ ଜଏଣ୍ଟକୁ ଇନଭଲ୍ଭ କରିପାରେ, ନି ଜଏଣ୍ଟକୁ ଇନଭଲ୍ଭ କରିପାରେ। ୟାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥାଏ, ଏଇଟା ପ୍ରାୟ ସିମେଟ୍ରିକାଲ ହୁଏନି, ମାନେ ଗୋଟେ ଗୋଡ଼ରେ ବେଶୀ ହେବ, ଗୋଟେ ଗୋଡ଼ରେ କମ୍ ହେବ, ଏଇଭଳିଆ ହେଇଥାଏ ଆଉ ସଡନ୍ ପେନ୍ ହେଇଥାଏ। ଏଇ ପେନ୍ଟା ଯେତେବେଳେ ହୁଏ, ଆମେ ୟୁରିକ୍ ଏସିଡ଼୍କୁ ଚେକ୍ କଲେ ୟୁରିକ୍ ଏସିଡ଼୍ ବେଶୀ ବାହାରେ। କିନ୍ତୁ ଗୋଟେ ଜିନିଷ ଜାଣିଥାନ୍ତୁ, 25% କେସ୍ରେ ୟୁରିକ୍ ଏସିଡ଼୍ ନର୍ମାଲ ବି ବାହାରିପାରେ, କାରଣ ୟୁରିକ୍ ଏସିଡ଼୍ ଆମ ଦେହରେ ଅଛି, ତାର କ୍ରିଷ୍ଟାଲ ଯାଇକି ଡିପୋଜିଟ୍ ହେଇଯାଇଛି। ଜରୁରୀ ନାହିଁ ୟୁରିକ୍ ଏସିଡ଼୍ ବଢ଼ିଲେ ହିଁ ଏକ୍ୟୁଟ୍ ଗାଉଟ୍ ହେବ। ନର୍ମାଲ ୟୁରିକ୍ ଏସିଡ଼୍ ଲେଭେଲ୍ ଥାଇକି ବି ୟୁରିକ୍ ଏସିଡ଼୍ର ଗାଉଟ୍ର ପେନ୍ଟା ହେଇପାରେ। ତ ଏଥିରେ ଜମା କନଫ୍ୟୁଜ୍ କରିବେ ନାହିଁ। 2 ନମ୍ବର ଜିନିଷ କ୍ରନିକ୍ ଗାଉଟ୍। କ୍ରନିକ୍ ଗାଉଟ୍ରେ କ'ଣ ହୁଏ, ଏଇ ଯେଉଁ ୟୁରିକ୍ ଏସିଡ଼୍ କ୍ରିଷ୍ଟାଲ ଗୁଡ଼ା ଅଛି, ସେଇଟା ଧୀରେ ଧୀରେ ଯାଇକି ଅଲଗା ଅଲଗା ଜଏଣ୍ଟରେ ଡିପୋଜିଟ୍ ହେଇଯାଏ ଆଉ ଆମକୁ ଧୀରେ ଧୀରେ ଜଏଣ୍ଟକୁ ଖରାପ କରିଦେଇକି ପେନ୍ଟା ସୃଷ୍ଟି କରେ। ଏଇଟା ବି ସବୁ ଜଏଣ୍ଟକୁ ଇନଭଲ୍ଭ କରିପାରେ, କିନ୍ତୁ ସ୍ପେସିଫିକାଲି ଏଇଟା ୟୁଜୁଆଲି ହିପ୍ ଜଏଣ୍ଟକୁ ଇନଭଲ୍ଭ କରେନି, ସୋଲ୍ଡର ଜଏଣ୍ଟକୁ, ବଡ଼ ଜଏଣ୍ଟ ଗୁଡ଼ାକୁ ୟୁଜୁଆଲି ଇନଭଲ୍ଭ କରେନି, ଛୋଟ ଛୋଟ ଜଏଣ୍ଟ ଗୁଡ଼ାକୁ ଇନଭଲ୍ଭ କରେ। ବାକି ହେଲା ୟୁରିକ୍ ଏସିଡ୍ ନେଫ୍ରୋପାଥି। କିଡ଼ନୀ ଖରାପ ହେଲେ ଆମେ ଜାଣିପାରିବୁ, କିଡ଼ନୀର ଅଲଗା ଅଲଗା ସିମ୍ପଟମ୍ ଅଛି। ସେ ସିମ୍ପଟମ୍ ହେଲେ ଯଦି ଆମେ ୟୁରିକ୍ ଏସିଡ୍ ଚେକ୍ କରିବା, କ୍ରିଏଟିନିନ୍ ଚେକ୍ କରିବା, ଯଦି ବଢ଼ିକି ଅଛି, ଆମେ କହିବୁ ଯେ ୟୁରିକ୍ ଏସିଡ୍ ପାଇଁ ଆମର କିଡ଼ନୀଟା ଖରାପ ହେଇଛି। ପରୀକ୍ଷା କ'ଣ କଲେ ଆମକୁ ଜଣାପଡ଼ିବ ଏଇଟା ଗାଉଟ୍ ଅଛି, ୟୁରିକ୍ ଏସିଡ୍ ପାଇଁ ହେଇଛି କିମ୍ବା ଅଲଗା କ'ଣ କାରଣ ଅଛି? ୟାର ପରୀକ୍ଷା ମେନ୍ ହେଉଛି, ଯେମିତି ମୁଁ କହିଲି, serum uric acid level। Normal level ମୁଁ କହିସାରିଛି। ଯଦି ତାଠୁ ଏକ୍ସିଡ୍ କଲା, ତାହେଲେ ଆମେ କହିବା ବ୍ଲଡ଼ରେ ୟୁରିକ୍ ଏସିଡ୍ ବଢ଼ିଛି। ଆଉ ଗୋଟେ ଡାୟଗ୍ନୋଷ୍ଟିକ୍ ମେଥଡ଼ ଅଛି, ଯେଉଁଥିରେ କି ଜଏଣ୍ଟରୁ ଫ୍ଲୁଇଡ଼କୁ କଢ଼ାଯାଏ ଓ ତାକୁ ମାଇକ୍ରୋସ୍କୋପ୍ ତଳେ ଦେଖାଯାଏ। ସେଥିରେ ଯଦି ୟୁରେଟ୍ କ୍ରିଷ୍ଟାଲ ଦିଶେ, ତାହେଲେ ଆମେ ତାକୁ କହୁ ଯେ ହଁ, ଜଏଣ୍ଟରେ ୟୁରିକ୍ ଏସିଡ଼୍ର କ୍ରିଷ୍ଟାଲ ହେଇକି ଏଇ ଜଏଣ୍ଟଟା ଆମର ଖରାପ ହେଇଛି କିମ୍ବା ଏଥିରେ ଗାଉଟ୍ ହେଇଛି। ଖାଲି ୟୁରିକ୍ ଏସିଡ୍ ବଢ଼ିଲେ ବି ଆମେ କହିପାରିବାନି ଯେ ଏଇଟା ୟୁରିକ୍ ଏସିଡ୍ ପାଇଁ ହିଁ ଜଏଣ୍ଟ ପେନ୍ଟା ହେଉଛି ବୋଲି। ତ ବହୁତ ଲୋକ ୟାକୁ କନଫ୍ୟୁଜ୍ କରନ୍ତି କି ଜଏଣ୍ଟ ପେନ୍ ଯଦି ଅଛି ଆଉ ୟୁରିକ୍ ଏସିଡ୍ ବଢ଼ିଛି, ତାହେଲେ ଏଇଟା ୟୁରିକ୍ ଏସିଡ୍ ପାଇଁ ହିଁ ହେଇଥିବ। ଏମିତି ଜରୁରୀ ନାହିଁ। ଯଦି ଆମେ କ୍ରିଷ୍ଟାଲ ପାଇବା, ତାହେଲେ ହିଁ ଆମେ କହିବା ଯେ ହଁ, ଏଇଟା ୟୁରିକ୍ ଏସିଡ୍ ପାଇଁ ଜଏଣ୍ଟ ପେନ୍ଟା ଆମର ହେଉଛି ବୋଲି। ଏବେ ବଞ୍ଚିବା କେମିତି, ପ୍ରିଭେନ୍ସନ୍ କେମିତି କରିବା? ତ ୟୁରିକ୍ ଏସିଡ୍ ବଢ଼ିବା ପାଇଁ ଯଦି ଆମେ ବଞ୍ଚିବାକୁ ଚାହୁଁଛୁ, ଖାଇବା ପିଇବାରେ ଆମକୁ ବହୁତ ଧ୍ୟାନ ଦେବାର ଅଛି। କିନ୍ତୁ ତ ସ୍ପେସିଫିକାଲି ତିନି ଚାରିଟା ଜିନିଷ ମୁଁ କହୁଛି, ଯେଉଁଟା ଜମା ଖାଇବା କଥା ନୁହଁ। ଗୋଟେ ହେଉଛି ଆଲକୋହଲ କିମ୍ବା ମଦ। ଦୁଇ ନମ୍ବର ଜିନିଷ ହେଲା ରେଡ଼୍ ମିଟ୍, କୌଣସି ବି ପ୍ରକାର ରେଡ଼୍ ମିଟ୍। ତିନି ନମ୍ବର ଜିନିଷ ହେଲା ସମୁଦ୍ରୀ ଆହାର କିମ୍ବା ସି ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍ କିମ୍ବା artificial juice, chocolate, pastry, ice cream ଏଭଳିଆ ଖାଦ୍ୟ। ଭେଜିଟେରିଆନ୍ ଖାନାରେ ପାଲକ, ବିନ୍, ମଟର, ମସରୁମ୍ ଏଗୁଡ଼ା ବି ୟୁରିକ୍ ଏସିଡ୍ ଲେଭେଲକୁ ବଢ଼େଇ ପାରେ। ଏଥିରେ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି ଏବଂ ଭେଜିଟେରିଆନ୍ ପ୍ରୋଟିନ୍ ସୋର୍ସଟାକୁ ବି ବନ୍ଦ କରିଦିଅନ୍ତି। କିନ୍ତୁ ଭେଜିଟେରିଆନ୍ ପ୍ରୋଟିନ୍ ସୋର୍ସ ୟୁରିକ୍ ଏସିଡ୍କୁ ଏତେ ବଢ଼ାଏ ନାହିଁ। ତେଣୁ ଆପଣ ଡାଲି, ସୋୟାବିନ୍, କ୍ଷୀର ଏଗୁଡ଼ା ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତା ଛଡ଼ା ଆପଣ ଫ୍ରୁଟ୍ସ ଖାଇପାରିବେ, ଅରିଜିନାଲ୍ ଫ୍ରୁଟ୍ ଜୁସ୍ ପିଇପାରିବେ। ଆପଣ ପ୍ୟାକେଜ୍ଡ ଫ୍ରୁଟ୍ ଜୁସ୍ ପିଇବା କଥା ନୁହଁ। ଅରିଜିନାଲ୍ ଘରେ ଆପଣ ଫ୍ରୁଟ୍ ଆଣିକି ତାକୁ କାଢ଼ିକି ଫ୍ରୁଟ୍ ଜୁସ୍ ପିଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଟ୍ରିଟମେଣ୍ଟ ଦୁଇଟା ହେଇପାରେ। ମ୍ୟାକ୍ସିମମ୍ ୟୁରିକ୍ ଏସିଡ଼୍ର ପେସେଣ୍ଟ ଯେଉଁ ଆସନ୍ତି, ସେମାନେ ଏକ୍ୟୁଟ୍ ଗାଉଟ୍ ହେଇକି ଆସନ୍ତି। ତ ଫାଷ୍ଟ ଟ୍ରିଟମେଣ୍ଟ ହେଲା, ଯେତେବେଳେ ବି ପେନ୍ ହେବ, ଆମେ ଫାଷ୍ଟ ତାକୁ କେତେଟା ମେଡ଼ିସିନ ଦେଇକି ପେନ୍ଟାକୁ କମ୍ କରୁ ଆଉ ପେନ୍ କମ୍ ହେଲା ପରେ ଆମେ ୟୁରିକ୍ ଏସିଡ଼୍ କମ୍ କରିବାର ମେଡ଼ିସିନ ଦେଉ। କାରଣ ଏ ଯେଉଁ ଗାଉଟ୍ ଅଛି, ଅଚାନକ ସେ ୟୁରିକ୍ ଏସିଡ଼୍ ଯଦି ବଢ଼ିବ କିମ୍ବା କମିବ, ଦୁହି କଣ୍ଡିସନରେ ଏଇଟା ପେନ୍ଟାକୁ ବଢ଼େଇ ପାରେ। ତେଣୁ କେବେ ବି ଆପଣଙ୍କର ଯଦି ପେନ୍ ହେଉଛି, ଆପଣ ଦେଖୁଛନ୍ତି ୟୁରିକ୍ ଏସିଡ଼୍ ବଢ଼ୁଛି, ସଡନଲି ୟୁରିକ୍ ଏସିଡ଼୍ କମ୍ କରିବାର ମେଡ଼ିସିନ ଆରମ୍ଭ କରନ୍ତୁ ନାହିଁ। ଏଇଟା ଆପଣଙ୍କର ପେନ୍ଟାକୁ, ଇନଫ୍ଲାମେସନଟାକୁ ବଢ଼େଇ ପାରେ। ଏଇ ଜିନିଷଟା ସବୁବେଳେ ମନେ ରଖିବେ। ଏବେ କେତେଟା ମିଥ୍ସ ୟୁରିକ୍ ଏସିଡ଼୍ ସାଙ୍ଗରେ ରିଲେଟେଡ଼୍ ଅଛି। ଏମିତି ତ ବହୁତ ମିଥ୍ସ ମୁଁ ଏଇ ଭିଡ଼ିଓରେ ଅଲରେଡ଼ି କଭର୍ କରିସାରିଛି, କିନ୍ତୁ ବହୁତ ଲୋକ ଭେଜ୍ ପ୍ରୋଟିନ୍ ବନ୍ଦ କରିଦିଅନ୍ତି। ସେଟା ବନ୍ଦ କରିବା କଥା ନୁହଁ। ଆପଣ ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ନେଇପାରିବେ, ଏଟା ବି ବନ୍ଦ କରିବାର କିଛି ଦରକାର ନାହିଁ। ତିନି ନମ୍ବର ଜିନିଷ ଆଉ ଥରେ କହିଦେଉଛି, ଏକ୍ୟୁଟ୍ ଗାଉଟ୍ରେ ସାଙ୍ଗେ ସାଙ୍ଗେ ୟୁରିକ୍ ଏସିଡ଼୍ କମ୍ କରିବାର ମେଡ଼ିସିନ ଦେବାର ଜମା ଦରକାର ନାହିଁ। ଚାରି ନମ୍ବର ଜିନିଷ, କେବେ ବି ଆପଣଙ୍କୁ ଏକ୍ୟୁଟ୍ ଗାଉଟ୍ ହେଲା, ଜରୁରୀ ନାହିଁ ସେତେବେଳେ ୟୁରିକ୍ ଏସିଡ଼୍ ବି ବଢ଼ିକି ରହିବ। ୟୁରିକ୍ ଏସିଡ଼୍ ବଢ଼ିଲେ ଜରୁରୀ ନାହିଁ କି ଆର୍ଥରାଇଟିସଟା ତା ପାଇଁ ହିଁ ଅଛି। ଯେ ପର୍ଯ୍ୟନ୍ତ ଜଏଣ୍ଟର ଫ୍ଲୁଇଡ଼ରେ ଆମକୁ ୟୁରିକ୍ ଏସିଡ଼୍ କ୍ରିଷ୍ଟାଲ ଦେଖାଯାଇ ନାହିଁ, ଆମେ କହିପାରିବାନି ଏଟା ୟୁରିକ୍ ଏସିଡ଼୍ ପାଇଁ ହେଇଛି ବୋଲି। ଏବେ ୟୁରିକ୍ ଏସିଡ଼୍ ସାଙ୍ଗରେ ନୂଆ ଜିନିଷ କ'ଣ ଆସିଛି? ତ ନୂଆ ଜିନିଷ ଗୋଟେ ଏବେ ଇଭଲ୍ଭ ହେଉଛି କି ୟୁରିକ୍ ଏସିଡ଼୍ ପ୍ରାୟ ଦେଖାଯାଉଛି ଏଇଟା ତାଙ୍କ ଦେହରେ ହିଁ ବେଶୀ ବଢ଼େ ଯେଉଁମାନଙ୍କୁ ଅଲରେଡ଼ି ମେଟାବୋଲିକ୍ ସିଣ୍ଡ୍ରୋମ୍ ଅଛି। ମେଟାବୋଲିକ୍ ସିଣ୍ଡ୍ରୋମ୍ ମାନେ ଅଲରେଡ଼ି ଆପଣଙ୍କ ସୁଗର ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରୋଲ୍ ଅଛି, ଆପଣଙ୍କର ଓଜନ ବେଶୀ ଅଛି। ଯଦି ଆପଣଙ୍କୁ ଅଲରେଡ଼ି ଏଇ ପ୍ରୋବ୍ଲେମ୍ ଗୁଡ଼ା ଅଛି, ତାହେଲେ ଆପଣଙ୍କର ୟୁରିକ୍ ଏସିଡ଼୍ ଲେଭେଲ୍ ବେଶୀ ଆସିପାରେ। ତେଣୁ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରେ, ଓଜନକୁ କଣ୍ଟ୍ରୋଲ କରିଲେ ବି ଆପଣଙ୍କର ୟୁରିକ୍ ଏସିଡ଼୍ ଲେଭେଲଟା କମ୍ ହେଇପାରେ। ତ ଆଶା କରୁଛି ମୁଁ ୟୁରିକ୍ ଏସିଡ଼୍ ବିଷୟରେ ଆପଣଙ୍କର ସବୁ ମନର ପ୍ରଶ୍ନଟା ଜବାବ ଦେଇପାରିଥିବି। ତଥାପି ଯଦି କିଛି ବଞ୍ଚିଯାଏ, ଆପଣ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚୟ ତା'ର ଆନ୍ସର୍ଟା ଦେବି। ଆଉ ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କୁ ସାହାଯ୍ୟକାରୀ ହେଇଛି, ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ୟାକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ବି ଏଇ ହେଲ୍ଥ ଇନଫର୍ମେସନ୍ଟା ସ୍ପ୍ରେଡ଼୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।